କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଚୁରାଗାଁ ପ୍ରିୟଦର୍ଶିନୀ ଇନ୍ଦିରା ଉଚ୍ଚ ବିଦ୍ୟାଳୟଠାରେ 28ତମ ବାର୍ଷିକ କ୍ରୀଡା ଉତ୍ସବ ଶନିବାର ଦିନ ଉଦଯାପିତ ହୋଇଯାଇଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ମଶାଲ ଆଣି ବିଦ୍ୟାଳୟ ପ୍ରାଙ୍ଗଣରେ ସ୍ଥାପନ କରାଯିବା ପରେ ସମସ୍ତ ଅତିଥିଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମର ଉଦ୍ଘାଟନ କରୁଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଷ୍ଣୁମୋହନ ଦୀକ୍ଷିତଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଜୟପାଟଣା ଯୁକ୍ତ ଦୁଇ ଅଧ୍ୟକ୍ଷ ପ୍ରଣବ ପ୍ରକାଶ ଗୁପ୍ତା, ଅତିଥି ଭାବେ ବନ୍ଧଗନା ସରପଞ୍ଚ ହିମାଦ୍ରି ବାଗ, ସମିତି ସଭ୍ୟା ରାନୀ ମାଝୀ, ଅତିରିକ୍ତ ଶିକ୍ଷା ଅଧିକାରୀ ବାଲଗୋପାଳ ତେଣ୍ଡକାରୀ, ବିଦ୍ୟାଳୟର ସଭାପତି ତଥା ପୂର୍ବତନ ଜିଲ୍ଲା ପରିଷଦ ସୁଶାନ୍ତ କୁମାର ରାଉତ ଏବଂ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶତ୍ରୁଘ୍ନ ବାଗ, ନିର୍ମଳ ପଣ୍ଡା, ସୁଶାନ୍ତ ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। ଏହି ବାର୍ଷିକ କ୍ରୀଡ଼ାରେ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସୁଜିତ କୁମାର ମୁଣ୍ଡ ଖେଳ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ 3 ଦିନ ଧରି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ପ୍ରତିଯୋଗିତାରେ ବାଳକ ବିଭାଗରୁ ଦଶମ ଶ୍ରେଣୀର ଛାତ୍ର ହରିଶ୍ଚନ୍ଦ୍ର ରାଉତ ଚାମ୍ପିୟନ ହୋଇଥିବା ବେଳେ ବାଳିକା ବିଭାଗରୁ ମିକି ପୂଜାରୀ ଚାମ୍ପିୟନ ହୋଇଥିଲେ। ପରେ ପ୍ରତ୍ୟେକ ବିଭାଗରୁ ବିଜୟୀ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ଶତ୍ରୁଘ୍ନ ବାଗ, ଅବସରପ୍ରାପ୍ତ ଶିକ୍ଷକ, ପିଆଇ ହାଇସ୍କୁଲ ଚୁରାଗାଁରୁ। ତ ଆଜି ପିଆଇ ହାଇସ୍କୁଲ ଚୁରାଗାଁର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଚାଲିଛି। ଆଉ ଏହି ଅବସରରେ ମୁଁ କେତେ ଗୁଡ଼ିଏ ତଥ୍ୟ ରଖିବି। ସେଇଟା ହେଉଛି, ପିଆଇ ହାଇସ୍କୁଲ ଚୁରାଗାଁ 1988 ମସିହାରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ 35 ବର୍ଷ, 36 ବର୍ଷରେ ପଦାର୍ପଣ କରିଛି। ଏହି ବିଦ୍ୟାଳୟରେ ଅନେକ କୃତି ଛାତ୍ରଛାତ୍ରୀ ଏଠୁ ସୃଷ୍ଟି କରାଯାଇଛି ଆଉ ଅନେକ ସୁନାମ ଅର୍ଜନ କରିଛନ୍ତି। ତେଣୁ ଏହି ଅବସରରେ ମୁଁ ଏତିକି କହିବାକୁ ଚାହୁଁଛି, ସ୍କୁଲର ସମସ୍ୟା ଅନେକ ରହିଛି।
କେଁ କରୁଛ ଆଡ଼େ ବୁଆ?
ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନେକ ପ୍ରକାର ନୃତ୍ୟ, ସଙ୍ଗୀତ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ପ୍ରଶାନ୍ତ ପଣ୍ଡା ଓ ରମାରଞ୍ଜନ ପଣ୍ଡା। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଅତିରିକ୍ତ ଶିକ୍ଷକ ପ୍ରଜାରଞ୍ଜନ ପଣ୍ଡା, ବିପିନ ବିହାରୀ ପ୍ରଧାନୀ, ରାମଚନ୍ଦ୍ର ବେହେରା, ବିଜିତାନନ୍ଦ ମହାପାତ୍ର, ଗୋଲକ ଚନ୍ଦ୍ର ମହାପାତ୍ର, ଚପରାଶି ଟଙ୍କଧର ନାୟକ, ହରପ୍ରସାଦ ବିଶି, ପରମେଶ୍ୱର ଶବର ପ୍ରମୁଖ କାର୍ଯ୍ୟକ୍ରମକୁ ବିଶେଷ ସାହାଯ୍ୟ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।